ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜି ମୁଁ କେଉଁଠୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ମୁଁ ଆମ ଘରକୁ ଆସିଛି। ତ ଆପଣ ବହୁତ ଜଣ କମେଣ୍ଟ କରିଥିଲେ, ସାତଦୋଳ ଯାତ୍ରାକୁ ଯେଉଁ ଯାଇନଥିଲି, ତ ସମସ୍ତେ କମେଣ୍ଟ କରିଥିଲେ, ସମସ୍ତେ ଯାଇଥିଲେ ଆଉ ପୁଅ ହେରିକା, ଆପଣ କାହିଁକି ଗଲେନି? ତ ସେଇଟା ଶାଶୁଘର ଥିଲା, ତାପରେ ମଳାସୁରଙ୍କ ଗାଁ ବି, ଆଉ ସେଠି କ'ଣ ଯାଇ ହେଉଛି ନା ଦେଖି ହେଉଛି। ଆଉ ଫାଇନାଲି ଆସିଛି ହାରି ଆମ ଗାଁ ଯାତ୍ରା, ଦଶ ଦୋଳ ଯାତ୍ରା ତ ଦେଖିବାକୁ। ଆଉ ମୁଁ ତ ଆସିକି ପହଞ୍ଚିଗଲିଣି, ପୁଅମାନେ ଆସିନାହାନ୍ତି। ଆଉ ସାହୁ ବାବୁ ଯାଇଛନ୍ତି ପୁଅମାନଙ୍କୁ ଆଣିବାକୁ ସ୍କୁଲ ଠିକି, ଆଉ ସ୍କୁଲରୁ ପିଲାମାନେ ଡାଇରେକ୍ଟ ଘର ଟିକେ ଏଠିକି ପଳେଇ ଆସିବେ। ଆଉ ଏବେ ଆସିକି ମୁଁ ଟିକେ ଏପଟ ସେପଟ ହେଉଛି, ବୋଉ ରୋଷେଇ ସେପଟେ କରୁଛି। ତାକୁ ଏବେ ବାଇଗଣକୁ କଦଳୀ ଭଜା ବସେଇଥିଲା। ଦେଖନ୍ତୁ ମୋ ବୋଉ। ଆଉ ଘରର ଅବସ୍ଥା ଏମିତି, କାହିଁକିନା ଘର ଛାତ ଉପରେ ଛାତ ହେଉଛି। ମୁଁ ଟିକେ ଭିଡ଼ିଓ କରିଥିଲି ଯେଉଁଦିନ ଢଳେଇ ପଡ଼ିଲା, ଦେଖନ୍ତୁ, କିନ୍ତୁ ମୁଁ ସେଇଟା ଅପଲୋଡ଼ କରିପାରିଲିନି। ଆଜି ଛାତ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ପିଲାମାନେ ଆସନ୍ତୁ, ତାପରେ ଦେଖାଉଛି। କ'ଣ କୁଆଡ଼େ ଆସିବ? କୁଆଡ଼େ ଆସିବ? ଏଇଟା କିଏ କି? କୋଉ ନାଚ ଆଜି ନାଚୁଥିଲ?
ସିଏ ନାଚିନି।
ଆସ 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 ଆସ, ଚାଲ ଆସୁନା। ହଁ, ଆସୁନା ଘର ଭିତରକୁ। କଣ ଉଠ।
ଦେଖୁନୁ।
ଚାଲିଲେ ସାହୁ ବାବୁ, ଚାଲିଲେ ଘରକୁ। କେମିତି କେମିତି ତୁ ନାଚୁଥିଲୁ ଦେଖିଆ, ରହ ଟିକେ। ହବିବକୁ ତୁ କେମିତି ନାଚୁଥିଲ ଦେଖିଆ? ଏମିତି? ଇ ମା, ହବିବ କ'ଣ ତୋ ସାଙ୍ଗ? ହଁ। ଆଉ ଆୟୁଷ, ତୁ କୋଉ ଡ୍ୟାନ୍ସ କଲୁ? ତୁନେ ଯୋ ପଠାନ, ଦେଖିଆ କେମିତି ଗୋଟେ ଷ୍ଟେପ୍ ଦେଖିଆ। ହଁ, ଏପଟକୁ ମୋ ଆଡ଼କୁ ମୁହଁ କରି। ହଁ, ଗୋଟେ ଷ୍ଟେପ୍ ଏମିତି। କଷ୍ଟ୍ୟୁମ୍ ଦେବେ ନା କଷ୍ଟ୍ୟୁମ୍ ଘରୁ ନବ?
ଘରୁ ତମ ଇଚ୍ଛା।
ସତ। ତ ମୋ ପୁଅମାନଙ୍କର ଡ୍ୟାନ୍ସ ସେଠି ଶିଖା ହେଉଛି ସ୍କୁଲରେ, ଆନୁଆଲ୍ ଫଙ୍କସନ୍ ହବ ନା ରେ ବା? ହଁ, ଆଉ ମୋ ପୁଅ ନାଚିବ କ'ଣ ତୁନେ ଯୋ ପଠାନ, ତ ସେଇ ଗୀତରେ ଆପଣମାନଙ୍କୁ ନିହାତି ସେୟାର କରିବି ମୋ ପୁଅର ଡ୍ୟାନ୍ସ। କିନ୍ତୁ ଏଇଟା ଯେ ଗୀତରେ କପିରାଇଟ୍ ଲାଗିଯାଉଛି, ତା ଦେଖାଯାଉ କ'ଣ ହେଉଛି, କିନ୍ତୁ ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି ସେଇଟା। ହଉ ଚାଲ। ତ ମୁଁ ତ ଚେଞ୍ଜ କରିସାରିଲିଣି, ପିଲାମାନେ ଖାଇବେ ପିଇବେ। ହଁ, ପିୟୁଷ ପଳେଇଛି। ମୋ ବୋଉ ସାଙ୍ଗରେ କେମିତି ଲୁଚିକି ଖେଳୁଛି। ନାଇଁ, ଏଇଟା ନୁହଁ ଲୋ ବୋଉ, ପିୟୁଷ। ଆରେ ଆଇକି ମୁଣ୍ଡିଆ ମାରୁନୁ ପିୟୁଷ, ଆଇକି ମୁଣ୍ଡିଆ ମାର ଯାବେ। ନାଇଁ, ସେ ଆସିନି। ହଁ, ମାଉସୀ କାଲି ଆସିବ। ଆମ ଗାଁ ଯାତ୍ରା ଆଜି ଆମେ ଆସିଗଲୁ କୁଣିଆ, ଆଉ କାଲିଠୁ ଇଏ ଯୋଉ ମୋ ଭଉଣୀ, ଆମ ମୋ ଭାଇମାନେ ସମସ୍ତେ ଆସିବେ ହେରି। ଆଉ ମୋ ଚୁଇଁ ଝିଅଟା ଆସିବ। ଆଉ ଦେଖନ୍ତୁ, ତାର ତା ମାମୁଁ ତାକୁ ଦେଇଛି ଘଣ୍ଟା, ଗୋଟେ ଡିଜିଟାଲ ୱାଚ୍ ଦେଇଛି।
ସ୍ମାର୍ଟ ୱାଚଟା।
ସ୍ମାର୍ଟ ୱାଚଟା।
ଡିଜିଟାଲ।
2000 ଟଙ୍କାର ଗିଫ୍ଟ।
2000?
ଦେଇଛି।
3000।
3000।
3000।
ଏଇଟା ତା ମାମୁଁ ତାକୁ ଗିଫ୍ଟ ଦେଇଛି, ପିନ୍ଧିକି ଯାଇଥିଲା ସ୍କୁଲକୁ। ହଁ, ହଉ, ଡ୍ରେସ୍ ବଦଳିକି ଚାଲ, ଗାଧେଇ ପଡ଼ିବ ଚାଲ। ମୁଁ ଚାଲିଲି, ମୋ ପିଲାମାନଙ୍କୁ ଗାଧୁଆ ପାଧୁଆ ସାରିଦେବି, ଖୁଆଇ ପିଆଇକି ରେଡ଼ି କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ତ ଆଇସ୍ ପିୟୁଷଙ୍କ ପାଇଁ ଦେଖନ୍ତୁ ମୋ ବୋଉ କ'ଣ ଭାତ ବାଢ଼ିଛି। କ'ଣ କ'ଣ? ଭାତ ଆଉ ଡାଲି, ଅଣ୍ଡା ଆମଲେଟ୍, କଦଳୀ ଭଜା। ଆଉ ଏ ଗୋଟେ ଛୁଆ ମାଛ ଖାଇବି ମାଛ ଖାଇବି ଗୋଟେ ଜିଦ୍ଦି କରୁଛି। ଆସିଲା ବେଳୁ କ୍ୟାରମ୍ ବୋର୍ଡ଼ ବାହାର କରିକି, ଡଟ୍ ବାହାର କରିକି ତାର ସବୁ ଚାଲିଛି। ଆଉ କ'ଣ ନା ରେ? ଆଉ ଗୋଟେ ବଢ଼ିଆ ଜିନିଷଟେ, ଓଏ ଦେଖନ୍ତୁ, ଚଲେଇଛି। ଦେଖିଆ ସେ କ'ଣ କରିଛି, ଆପଣମାନେ ଦେଖନ୍ତୁ। ଏଇଟା ୟିପି କରିକି ଦେଇଥିଲି ସେ ସ୍କୁଲରେ। ହଁ, ଖାଇନି ସାନ ପୁଅ, ଟିକେ ଛାଡ଼ିକି ପଳେଇ ଆସିଛି। ସିଏ କ'ଣ କଲା, ଭାତ ସାଙ୍ଗରେ ୟିପି କେମିତି ନାଗୁଛି? ହେଁ, ଦେଖିଆ ଦେଖିଆ ଟିକେ ଏକ୍ସପ୍ରେସନଟା ଟିକେ। ସେ ଭାତ ସାଙ୍ଗରେ ୟିପି ଖାଉଛି। ଆପଣମାନେ କିଏ ଏମିତି ଖାଉଛନ୍ତି ମୋତେ କମେଣ୍ଟ କରିକି କୁହନ୍ତୁ। କିନ୍ତୁ ମୋ ପୁଅମାନେ ଖାଉଛନ୍ତି। ଇଏ ଟିକେ ରୁଷିଗଲା, ସେ ଖାଲି କହୁଛି ମୋତେ ମାଛ ଦେ, ମାଛ ଦେ। ଆରେ ମାଛ କୋଉଠି ଆସିବ? ତମ ଗଡ଼ିଆରେ ଯା, ମାଛ ବୁଲୁଥିବ ଦେଖିବୁ ଯା।
ଯା ତମ ଘରକୁ, ଆମ ଘରେ ଆସିକି ଦେଖେଇ ଯାଉଛି ଇଏ।
ଆମ ଆଈ ଭାତ କଦଳୀ।
ଭାତକୁ କଦଳୀ ଖାଉଛି, ନାକଟାକୁ ଏଇଠୁ ଖଣ୍ଡିଆ କରିଦେଇଛି, କେମିତି ଦିଶୁଛି।
ଖଣ୍ଡିଆ ନ ଯୋଉ ଶୁଅନ୍ତିନି, ଉଠିଲା ପରେ ସାଙ୍ଗେ ହେଇଯାଏ ଗୋଟେ ଏମିତିଆ ଟାଇପର, ଚିଡ଼ଚିଡ଼ା ଟାଇପର।
ଆଉ ହଁ, ଏଇଟା ଯୋଉ ଥଣ୍ଡା ପଡୁଛି 2 ଦିନ ହେଲା, ତାର ଏମିତି ହେଇକି ସେ ବୋଧେ ହାତରେ ମକଚି ଦେଇଛି କ'ଣ ଯେ ତାକୁ ପୁରା ଛିଣ୍ଡି ଯାଇଛି ଆଉ କ'ଣ। ଆଉ ଡାଲମା, ଅଣ୍ଡା ଆମଲେଟ୍ ତା ପାଇଁ ହେଇଛି, ସାନକୁ ବି ବୋଉ କରିକି ଦେଇଦେଇଛି। କିନ୍ତୁ ତାର ଗୋଟେ ରାଗ, ମୋତେ ମାଛ ଆଣିକି ଦିଅ। ତ ସାଙ୍ଗମାନେ, ଆପଣଙ୍କ ଘରେ କାହା କାହା ଘରେ ମାଛ ହେଇଛି, ମୋ ପୁଅ ପାଇଁ ବି ଟିକେ ପଠେଇ ଦିଅନ୍ତୁ। ସେ ଆଜି ଖାଇକି କାମ ଚଳେଇଦବ। ପିୟୁଷ, ପିୟୁଷ, ଅଙ୍କଲ ଆଣ୍ଟି ମାନଙ୍କ ଘରେ ଆଜି ମାଛ ହେଇଥିବ, ମାଗେ ଦେବେ।
କାଲି ଚିକେନ।
ଓଏ, ସେ ମାଗିବନି କାହାକୁ। ଆଉ ଏଠି ତାଙ୍କର ଟିଭି ଚାଲିଛି, କାର୍ଟୁନ ଦେଖୁଛନ୍ତି, ମୋଗଲି କାର୍ଟୁନ ଦେଖୁଛନ୍ତି। ଏପଟେ ଭାତ ଖାଇବେ ଆଉ। ଖା, ତମେ ଖାଇସାର, ମୁଁ ବି ଯୋଡ଼େ ଭାତ ଖାଇବି, ମତେ ଭୋକ ଲାଗିଲାଣି।
ମାଉସୀ କାଲି ଆସିବ ପା?
ହୁଁ, ମାଉସୀ କାଲି ଆସିବେ। ଆରିଆ ଖାଇସାରେ। କୋଉଠି ରସୁଣ ଆଣିଦବୁ ଦେଖ। ସେ ମୋବାଇଲ ନେବ ବୋଲି ଆଜି ମୁଁ କାମ କରୁଛି। ରସୁଣ ଆଣିଦବ ମୋ ପାଇଁ। ଆଉ ଦେଖନ୍ତୁ, ଆଜି ଆଚାର, କୋଳି ଆଚାର, ଆଉ ଲୁଣ ଲଙ୍କା ପିଆଜ ଆଉ ବାଇଗଣକୁ କଦଳୀ ଭଜା, ଟୁପୁରି ମୁଣ୍ଡି ବାଇଗଣ। ସମସ୍ତେ ମୋତେ କହନ୍ତି କି ଟୁପୁରି ମୁଣ୍ଡି କ'ଣ, ମାନେ କଣ୍ଟେଇ ମୁଣ୍ଡିକୁ ଆମର ଟୁପୁରି ମୁଣ୍ଡି କୁହାଯାଏ। ଆହ, ଲଙ୍କାଟାର କି ବାସ୍ନା ହେଲାଣି! ଏମିତି କରି ଚକଟି ଦେବା ଆଉ ଟିକେ ମିକ୍ସଚର୍ ପକାଇଦେବେ ଆପଣ ଯଦି ଚାହିଁବେ। କି ଟେଷ୍ଟ! ଏମିତି ତ ହେଲେ ଭାତ ସଳଖ ପଳେଇବ। ଆଜି ଗୋଟେ ପଖାଳ ଇଚ୍ଛା ହେଲା ଯେ ପଖାଳ ଆଣିଛି ହାରି। ଏମିତି ଗୋଟା ପିଆଜ ବାପା ଆଣନ୍ତି ଯେତେବେଳେ ବେପାର ଯେଉଁ କରନ୍ତି, ବିହନ ପିଆଜ। ଏବେ ଆଣୁନାହାନ୍ତି, ମାନେ ଯିଏ ଡିମାଣ୍ଡ ଦିଅନ୍ତି ସେ ଆଣିଦିଅନ୍ତି। ଆମର କୋଳି ଆଚାର ଟିକେ ସୁପର ଟେଷ୍ଟି।
କଣ ଚାଲିଛି?
ଆଚାର ଖିଆ, ଆଚାର ଦେଖିକି ମନ ସମାନୁନି। କଞ୍ଚା ଲଙ୍କା, ଲୁଣ ଆଉ ପିଆଜକୁ ରସୁଣ, ଯେଉଁ ଟେଷ୍ଟ।
ର ର, ତୁ ତ ଏକୁଟିଆ ଚାଖୁଛୁ, ସେମାନେ କେମିତି ଜାଣିବେ ଟେଷ୍ଟଟା ବୋଲି? ଏକୁଟିଆ ଏକୁଟିଆ ଖାଇବ କା?
ମୁଁ ଖାଉଛି ନା, ମୁଁ ଜାଣିଛି। ଟାକେରାଟେ ଯୋଉଠି ମାରିଦେଉଛି, ତାହେଲେ ଜାଣିବ ଯେ ଟେଷ୍ଟ।
ନହେଲେ ସେମାନେ କଣ ଖାଇପାରିବେନି? ତାଙ୍କ ଘର ନାହିଁ କି?
ହୁଁ, ସବୁ ସାଙ୍ଗମାନଙ୍କ ଘରେ ଅଛି। ସମସ୍ତଙ୍କୁ କହୁଛି ଏମିତି ଖାଆନ୍ତୁ। ଟିକେ ଖଟା ପାଣି ଯେତେବେଳେ ଖାଇବେ, ଯେତେବେଳେ ଟିକେ ଟାକେରାଟେ ବାଜିଯିବ, ଜାଣିବ ଯେ ଟେଷ୍ଟଟା ଜମିଗଲା। ନା ଖାଇବୁ ନେ ନେ ନେ।
ଦରକାର ନାହିଁ, ତୁ ଖା। ମିଠା ଲାଗୁଥିବ।
ହଁ, ବଢ଼ିଆ ହେଇଛି। କଣ କରୁଛ ନା? ତୁ କୁଆଡ଼େ ଆସିଛୁ ଆଗ କହିବୁ, ସେତେବେଳେ ତ କହିଲୁନି। କୁଆଡ଼େ ଆସିଛୁ ତୁ?
ମାମୁଁ ଘରକୁ।
ମାମୁଁ ଘରକୁ। ତତେ କୋଉଟା ଭଲ ଲାଗୁଛି, ଆମ ଘର ନା ମାମୁଁ ଘର? ପଡ଼ିଯିବୁ, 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 ପଡ଼ିଯିବୁ। କୋଉଟା ଭଲ ଲାଗୁଛି?
ମାମୁଁ ଘର।
ମାମୁଁ ଘର। ଆଉ ଭାତକୁ ଅଣ୍ଡା ଆମଲେଟ୍ ଖାଇଲୁ, ଭଲ ଲାଗିଲା କି ନାଇଁ? ଭଲ ଲାଗିଲା? ଆଉ ଯୋଉ କାନ୍ଦୁଥିଲୁ ମାଛ ପାଇଁ, ଆଉ ମାଛ ଖାଇବୁ? ଆଉ ମାଛ ଖାଇବୁ? ହଁ, ଯାହାର ତମ ଗଡ଼ିଆରୁ ଧରିକି ଆସିବୁ, ହେଲା?
ତୁ ଯାରେ ଧରିକି ଆସିବୁ।
ମୁଁ ଯିବି ହାରି? ହଉ, ଠିକ୍ ଅଛି, ମୁଁ ଯାଉଛି। ଆଉ ଇଏ ବାପା ଧନ ମୋର ସ୍କୁଲରେ ଡ୍ୟାନ୍ସ କରିକି ଆଜି ପୁରା ଟାୟାର୍ଡ ନା?
ମୁଁ ବି ଡ୍ୟାନ୍ସ କରିଛି।
ହାଲିଆ ହେଇଯାଇଛୁ?
ମୁଁ ବି ହବି।
ହଁ।
ମୁଁ ବି ହବି, ମୁଁ ଡ୍ୟାନ୍ସ କରିଛି।
ହବିବ୍ର ତୋର କେମିତିଆ ଡ୍ୟାନ୍ସ କଲ ଦେଖିଆ। ହଉ ହଉ, ଚାଲ ଶୋଇବା, ଶୋଇପଡ଼ା। ନା, ମୁହଁ ଫୁହ ବାଜିବ, ଖାଲି ବାଳୁଙ୍ଗା ହଉଛି, ଆଉ କିଛି ନୁହଁ। ଆୟୁଷ, ଶୋଇବା।
ଆଜି ଟ୍ୟୁସନ ଯାଇପାରୁନୁ? ଯାଇପାରେ।
କାହିଁକି, ଟ୍ୟୁସନ ଛୁଟି କି?
ଗୋଡ଼ ହାତ ପିଡା।
ପିଡା ହେଇଛି ଯେ ଟ୍ୟୁସନ ବନ୍ଦ କରିବୁ? ଭାରି ତୁ ବନ୍ଦ କଲା ହେଲା। ଟ୍ୟୁସନ ଯିବୁ, ହେଲା? ଟ୍ୟୁସନ ଯାଇକି ପଳେଇ ଆସିବା, କାଲି ନାଚ ଦେଖି ଯିବା। ଆଉ ଯାତ୍ରା, ଆଉ କ'ଣ ଆଣିବା? ସେଦିନ ତ ବ୍ୟାଟ୍ଟେ ଆଣିଥିଲା, ଆମ ଗାଁ ସାତ ଦୋଳ ଯାତ୍ରାକୁ ବ୍ୟାଟ୍ଟେ ନେଇକି ଆସିଥିଲା। ମାନେ ଆମ ଗାଁ ସାତ ଦୋଳ ଯାତ୍ରା, ଆଉ ଏଠି ମୋ ବାପ ଘର ଗାଁ ହେଉଛି ଦଶ ଦୋଳ ଯାତ୍ରା। ତ ସେ ସାତ ଦୋଳରୁ ଆଉ ସବୁ ଦୋଳ ଅଲଗା ଅଲଗା ଗାଁରେ କ'ଣ କ'ଣ ହେଉଛି, ସେଟା ଆଉ କେଉଁ ଗାଁରେ କ'ଣ ହେଇଥିବ ଆମେ ହେରା ଜାଣିନୁ, କିନ୍ତୁ ଆମ ଗାଁରେ ଯାହା ହେଉଛି ଆମେ ସେଇଟା ଜାଣିବୁ ନା। ଆଉ ତ ଖାଇ ପିଇକି ଟ୍ୟୁସନ୍ ପଳେଇବୁ, ଟ୍ୟୁସନରୁ ଆସିଲେ ଯାହା ଟ୍ୟାକ୍ସ ଦିଆହେଇଥିବ କରିଦେବୁ, ଟ୍ରାନ୍ସଲେସନ୍ ଟିକେ ପଢ଼ିଦେବୁ ଆଉ କରିଦେବୁ। ଆଉ ଏସି ଲାଗିବନି, ଏସି ଏଇଟା କନେକ୍ସନ୍ ଖୋଲା ହେଇଛି, ସେ ଯାଇକି ଏସି ସୁଇଚକୁ ମାରିଲାଣି।
ସେଠୁ କଣ କରିବି? ସେଠୁ କଣ କରିବି? ତାପରେ କଣ କରିବି?
ତାପରେ କ'ଣ? ଖାଇବା, ପିଇବା, ଶୋଇବା।
ତାପରେ କାଲି ଡିଜେ ଆସିବ।
କାଲି ଯାତ୍ରା ଆସିବ। କାଲି ଆମ ଗାଁ ପ୍ରସେସନଟା ବହୁତ ବଢ଼ିଆ ହବ। ଆପଣମାନଙ୍କୁ ପ୍ରସେସନର ଭିଡ଼ିଓ ଗୋଟେ ମାନେ ସ୍ପେଶାଲ କରିଦେବି କେବଳ। କିନ୍ତୁ ଏତିକି ଡର ଲାଗୁଛି, କପିରାଇଟ୍ କ୍ଲେମ୍ ଲାଗିଯାଉଛି। ଯେକୌଣସି ଗୀତ ଭିଡ଼ିଓ ପଡ଼ିଲେ ସାଙ୍ଗେ ସାଙ୍ଗେ କପିରାଇଟ୍। ତ ଏଇଟା କେବଳ ଡର ଲାଗୁଛି। ଆଉ ଯେ ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ନିହାତି ଦେବାକୁ। ତ ସାଙ୍ଗମାନେ, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, ଛୋଟ ଭ୍ଲଗ୍ଟେ। ତ ଦେଖା ହେବା କାଲି। କାଲି ତ ଆମର ଯାତ୍ରା ହବ, ତ ଭିଡ଼ିଓ ବୋଧେ ଯାଉ ଯାଉ ମୋର ପରଦିନ ହବ। ପରଦିନ ମାନେ ଶନିବାର ଦିନ ଆମ ଗାଁ ଯାତ୍ରା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିଦେବି। ତ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ମାନେ କାଲିର ଭିଡ଼ିଓରେ, ଯେତେବେଳେ କାଲି ମୋ ଚୁଇଁ ଝିଅଟା ଆସିବ ତ ତା ଭିଡ଼ିଓରେ ଦେଖେଇବି। ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।